ଏଇଠି ଦେଖନ୍ତୁ କେତେ ବାଦୁଡ଼ି, ଦେଖନ୍ତୁ, ଦେଖିପାରୁଥିବେ କେତେ ବାଦୁଡ଼ି। ଏଇଠି ଦେଖନ୍ତୁ, ତିନି ଠାକୁର ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଝାଳ ବହୁତ ବାହାରୁଛି, ବହୁତ କଷ୍ଟ ଲାଗୁଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆସିଛି ସୋନପୁର ଜିଲ୍ଲା ବୁଲିବା ପାଇଁ। ତ ସୋନପୁର ଜିଲ୍ଲାର ମୁଁ ଏବେ ଆସିଛି ପାତାଳୀ ଶ୍ରୀକ୍ଷେତ୍ର, ଯାହାକୁ କୁହାଯାଏ ସେକେଣ୍ଡ ଶ୍ରୀକ୍ଷେତ୍ର, ମାନେ ସେକେଣ୍ଡ ପୁରୀ। ଏଠି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାତାଳ ଭିତରେ ପୂଜା ପାଆନ୍ତି, ସେଥିପାଇଁ ଏ ଜାଗାକୁ ପାତାଳୀ ଶ୍ରୀକ୍ଷେତ୍ର ବି କୁହାହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଆଉ କେମିତି କେଉଁ କେଉଁ ଅବସ୍ଥାରେ କେମିତି ପୂଜା ପାଉଛନ୍ତି ଉପରକୁ ଯାଇକି ଦେଖେଇଦେବି। ପାହାଚ ସିଡ଼ି ଚଢ଼ିକି ଯିବା। ଏଠିକାର ମୁଖ୍ୟ ପର୍ବ ହେଉଛି ରଥଯାତ୍ରା, ବହୁତ ଧୁମଧାମରେ ପାଳନ କରାଯାଏ। ତ ଦେଖନ୍ତୁ ମୋ ସାଙ୍ଗରେ କିଏ ଆସିଛନ୍ତି, ମୋ ବ୍ରଦର ଇନ୍ ଲ, ଦେଖନ୍ତୁ କାଳିଆ ଆସିଛନ୍ତି, ଦେଖିବେ। ତ ଏବେ ମୋ କାଳିଆ ସବୁ ଭିଡ଼ିଓରେ ରହିବେ ଏବେ। ତ ଚାଲନ୍ତୁ ଉପରକୁ ଯିବା, ଆଉ କେମିତି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେଉଁ ଅବସ୍ଥାରେ। ତ ଚାଲନ୍ତୁ। ଓଡ଼ିଶାର ବହୁତ ଦୂର ଦୂରାନ୍ତରୁ ବି ବସ୍ରେ ବି ଆସୁଛନ୍ତି ଲୋକମାନେ, ଦେଖିପାରୁଥିବେ କେତେ। ତ ଦେଖିପାରୁଥିବେ, ତ ଦେଖନ୍ତୁ ସେଠି ଦୋକାନ ବି ଅଛି, ଦେଖିପାରୁଥିବେ। ତ ଦେଖନ୍ତୁ ଏଠି ତିନୋଟି ରଥ ବି ଅଛି, ଆପଣ ଦେଖିପାରୁଥିବେ। ଏଠି ରଥଯାତ୍ରା ଦିନ ବହୁତ ଧୁମଧାମରେ ପାଳନ କରାଯାଏ ରଥଯାତ୍ରା। ତ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆଗରେ ଆପଣମାନେ ଯେଉଁ ସିଡ଼ିଟି ଦେଖୁଛନ୍ତି, ଏଇ ସିଡ଼ି ହେଇକି ଆମେ ଉପରକୁ ଯିବା। ତ ଉପରେ ସେ ପାତାଳ ଭିତରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଏଇଠି ଦେଖନ୍ତୁ, ତଳେ ସିଡ଼ି ତଳେ ବି ଆପଣ ଦେଖିପାରୁଥିବେ, ଏଇଠି ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ତିନି ଠାକୁର ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୂଜା ପାଉଛନ୍ତି। ତ ଏବେ ଆମେ ଉପରକୁ ଯିବା, ଉପରକୁ ଯିବା। ଆଉ ଏଇଠି ଛୋଟ ମନ୍ଦିରଟିଏ ଅଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ବି ଆପଣଙ୍କୁ କେମିତି ଆସିବେ କହିଦେବି। ଏମିତି ସିଡ଼ି ହେଇକି ଆମେ ଉପରକୁ ଯିବା, ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ପାତାଳୀ ଶ୍ରୀକ୍ଷେତ୍ର ଆସିବାକୁ ହେଲେ ଆପଣ ଯେଉଁଠି ବି ଆସନ୍ତୁ, ଦେବଗଡ଼ ପଳେଇ ଆସିବେ। ଦେବଗଡ଼ରୁ ଦୁଇଟା ରାସ୍ତା ଅଛି, ଗୋଟେ ସମ୍ବଲପୁର ପଟେ ହେଇଛି। ସମ୍ବଲପୁର ପଟେ ଗଲେ ଆପଣ ବୁଲିକି ଆସିବାକୁ ପଡ଼ିବ ପାତାଳୀ ଶ୍ରୀକ୍ଷେତ୍ର। କିନ୍ତୁ ଆପଣ ଆଉ ଗୋଟେ ରାସ୍ତା ଅଛି, ଦେବଗଡ଼ରୁ ଆପଣ ପଳେଇ ଆସିବେ ରେଢ଼ାଖୋଲ, ରେଢ଼ାଖୋଲରୁ ବଡ଼ପାଳ, ରେଢ଼ାଖୋଲରୁ ବଡ଼ପାଳ ଆପଣଙ୍କୁ 30 କିଲୋମିଟର ପଡ଼ିବ। ବଡ଼ପାଳ ଆସି ସାରିଲା ପରେ ବଡ଼ପାଳରୁ ଗୋଟିଏ କଲେଜ ମିଳିବ, କଲେଜରୁ ବାଁ ସାଇଡ଼୍ ଆପଣ ପଳେଇ ଆସିବେ। ଦେଖିବେ ବହୁତ କଚା ରାସ୍ତା ଆଉ କିଛି ଜଙ୍ଗଲ ବି ମିଳିବ। ତ ସେଇ ବଡ଼ପାଳରୁ ଆପଣ ସିଧା ପଳେଇ ଆସିବେ କୋଠ ସମଲେଇ। କୋଠ ସମଲେଇ ପାଖରେ ଆପଣ ଦେଖିପାରିବେ ପାତାଳୀ ଶ୍ରୀକ୍ଷେତ୍ର, ତାର ମେନ୍ ଗେଟ୍, ମୁଖ୍ୟ ଗେଟ୍। ସେ ମୁଖ୍ୟ ଗେଟ୍ରେ ଭିତରେ ଭିତରେ ପଳେଇ ଆସିବେ। ସେଇ ମେନ୍ ମୁଖ୍ୟ ଗେଟ୍ରୁ ଆପଣ ପାତାଳୀ ଶ୍ରୀକ୍ଷେତ୍ର 1 କିଲୋମିଟର, ଆପଣ ସିଧା ପଳେଇ ଆସିବେ। ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ସାଙ୍ଗମାନେ, ମୁଁ 400 500 ସିଡ଼ି ଚଢ଼ିକି ଉପରକୁ ପଳେଇ ଆସିଲି। ଏବେ କିଛି ମାଟିର ରାସ୍ତା। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି। ଦେଖନ୍ତୁ ଏଇଠି କୋଠ ସମଲେଇ ଗାଁଟି କେମିତି ଲାଗୁଛି ଦେଖନ୍ତୁ। ସେଇଟା ପୁରା କୋଠ ସମଲେଇ ଗାଁ। ଦେଖନ୍ତୁ ସେଠି ତିନି ରଥ ଜଗନ୍ନାଥଙ୍କର ଦେଖିପାରୁଥିବେ। ପାଖକୁ ପହଞ୍ଚିଗଲିଣି। ସାଙ୍ଗମାନେ, ଥକା ଲାଗିଲା, ଟିକେ ବସି ପଡ଼ିଲୁ ପାହାଚ ଉଠି ସାରିଲା ପରେ। ତ ଜଣେ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲେ, ଦେଖନ୍ତୁ ନଡ଼ିଆ ଦେଲେ, ତ ଆମେ ଖାଉଛୁ। ତ ଆମେ ତ ତଳୁ ନଡ଼ିଆ ଆଣିନଥିଲୁ, ହେଲେ ବି ଭଗବାନଙ୍କର ପ୍ରସାଦ ଟିକେ ମିଳିଗଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆମେ ବି ଏବେ ଦର୍ଶନ କରୁ ଉପରକୁ ଯାଇକି। ତ ଟିକେ ଠାକୁରଙ୍କ ପ୍ରସାଦ ଖାଇସାରି ଟିକେ ଦର୍ଶନ କରିବ। ଆପଣ ଦେଖିପାରୁଥିବେ, ଏଇପଟେ ଆମେ ଚାଲିକି ଆସିଲୁ। ତ ଦେଖିପାରୁଥିବେ, ତ ଏବେ ଆମେ ଏଇଠି ପହଞ୍ଚିଗଲୁ। ଦେଖିପାରୁଥିବେ ଉପରେ ବି ଦେଖନ୍ତୁ ପାର୍କିଂ ଅଛି, ଆପଣ ସେଇପଟେ ବି ଗାଡ଼ି ନେଇକି ଆସିପାରିବେ। ତ ଯଦି ସିଡ଼ିରେ ଆପଣ ଆସିପାରିବେନି, ତ ଏଇପଟେ ଗାଡ଼ି ନେଇକି ଆପଣ ଆସିପାରିବେ, ଏଠି ପାର୍କିଂ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏଇ ପାତାଳୀ ଶ୍ରୀକ୍ଷେତ୍ରର କିଛି ଇତିହାସ ବିଷୟରେ ଆପଣଙ୍କୁ କହୁଛି। ଏଟା ହେଉଛି 319ରୁ 323 ଖ୍ରୀଷ୍ଟାବ୍ଦର କଥା, ଯେଉଁ ସମୟରେ ଉତ୍କଳର ରାଜା ଥିଲେ ଶୁଭମ ଦେବ। ଆଉ ସେହି ସମୟରେ କାମୁଜ ବଂଶର ଆରବ ସେନାପତି ରକ୍ତବାହୁ, ଯିଏକି ପୁରୀ ମନ୍ଦିରକୁ ଆକ୍ରମଣ କରିବା ପାଇଁ ସମୁଦ୍ର ମାର୍ଗ ଦେଇକି ଆସିଥିଲେ। ଯେତେବେଳେ ରାଜା ଶୁଭମ ଦେବ ଏହି ଖବର ପାଇଲେ, ତ ରାଜା ଶୁଭମ ଦେବଙ୍କ ଆଦେଶ ଅନୁସାରେ କିଛି ସେବକ ଆଉ କିଛି ସୈନ୍ୟ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଡଙ୍ଗା ସାହାଯ୍ୟରେ ମହାନଦୀ ଦେଇ ସୁବର୍ଣ୍ଣପୁର ଜିଲ୍ଲା, ଯେଉଁଟା ଏବେ ଜାଣୁଛନ୍ତି ସୋନପୁର ଜିଲ୍ଲା, ସୋନପୁର ଜିଲ୍ଲାର ତ୍ରିକୁଟ ପାହାଡ଼ ଉପରକୁ ଆଣିଥିଲେ। ତ ପ୍ରଥମେ ପ୍ରଥମେ ଠାକୁରଙ୍କୁ ଖୋଲାରେ ପୂଜା କରାଯାଉଥିଲା। ତାପରେ ସେ ବିଦ୍ରୋହମାନେ ଜାଣିପାରିଲେ ଯେ ପୁରୀରୁ ଠାକୁରଙ୍କୁ ନେଇକି ସୋନପୁର ଜିଲ୍ଲାରେ ରଖାହେଇଛି। ରାଜା ଶୁଭମ ଦେବ ଜାଣିପାରିଲେ ଯେ ବିଦ୍ରୋହମାନେ ସୋନପୁର ଜିଲ୍ଲା ସେଇ ତ୍ରିକୂଟ ପାହାଡ଼କୁ ବି ଆସିପାରନ୍ତି ବୋଲି। ତ ସେଥିପାଇଁ ସେ ସୋନପୁର ଜିଲ୍ଲାର ସେଇ ତ୍ରିକୂଟ ପାହାଡ଼ ତଳେ ଗୁମ୍ଫା ଭିତରେ ଠାକୁରଙ୍କୁ ରଖିଦେଲେ। 99 ବର୍ଷ ପାଇଁ ରଖିଲେ, 99 ବର୍ଷ ରଖିଲେ ଗୁମ୍ଫା ଭିତରେ, ମାନେ ସେ ପାତାଳ ଭିତରେ ରଖିଲେ। ସେଥିପାଇଁ ଏ ଜାଗାକୁ ପାତାଳୀ ଶ୍ରୀକ୍ଷେତ୍ର କୁହାଯାଏ। ତ ଚାଲନ୍ତୁ ଆମେ ଉପରକୁ ଯିବା, ଏବେ ଠାକୁରଙ୍କ ଗୁମ୍ଫା ପାଖକୁ ଯିବା, ବଡ଼ ଠାକୁରଙ୍କ ଶ୍ରୀ ଜଗନ୍ନାଥଙ୍କ ତାଙ୍କ ଗୁମ୍ଫା ପାଖକୁ ଯିବା। ସେଇ ଉପରେ ଅଛନ୍ତି, ସେ ଉପରେ। ତ ଚାଲନ୍ତୁ ଏଇପଟେ ଯିବା। ସାଙ୍ଗମାନେ, ବହୁତ ଲୋକ ଜାଣିପାରନ୍ତିନି, କହିଦେଉଛି। ଦେଖନ୍ତୁ, ସେଇଠି ପାର୍କିଂ କଲେ ସେଇପଟୁ ସେ ଟିକେ ଡାହାଣ ସାଇଡ଼୍ ଏଇପଟେ ଆସିବେ। ଦେଖନ୍ତୁ, ଖାଲି ମାଟି ରାସ୍ତାରେ ଉପରକୁ ଗଲେ ସେଇଠି ଉପରେ ଗୁମ୍ଫା ଅଛି। ଆଗକୁ ଆଉ ବର୍ଷେ 2 ବର୍ଷ ପରେ ଏଇ କଠ ସମଲେଇ ଯେଉଁ ଗାଁ ଆଉ ପାହାଡ଼ ଆଉ ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ଜାଗାଟି ବହୁତ ସୁନ୍ଦର ହେବ। ଦେଖନ୍ତୁ, କାମ ଚାଲିଛି, ଦେଖିପାରୁଥିବେ। ସାଙ୍ଗମାନେ, ପାତାଳୀ ଶ୍ରୀକ୍ଷେତ୍ର ସବୁଠୁ ବୁଲିବା ସମୟ ହେଉଛି ଥଣ୍ଡା ଦିନ, ବହୁତ ସୁନ୍ଦର ଲାଗିବ। କିନ୍ତୁ ଯଦି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିବେ ତାହେଲେ ସବୁବେଳେ ବହୁତ ସୁନ୍ଦର ଲାଗିବ। ଖରାଦିନ ଆମେ ଆସିଛୁ ବୋଲି ବହୁତ ଥକା ଲାଗୁଛି, ସିଡ଼ିରେ ଚଢ଼ିବାରେ ବହୁତ ଥକା ଲାଗୁଛି। ମାତ୍ର 400 500 ସିଡ଼ି, କିନ୍ତୁ ବହୁତ ଥକା ଲାଗୁଛି। ଏମିତି ଦେଖନ୍ତୁ, ଉପରକୁ ଯିବାକୁ ପଡ଼ିବ, ସେଇପଟେ ଉପରକୁ ଯିବାକୁ ପଡ଼ିବ। ଏଇଠୁ ବି ଦେଖନ୍ତୁ ତିନି ଠାକୁରଙ୍କ ରଥ ବି ଦେଖାଯାଉଛି, ଦେଖନ୍ତୁ, ଦେଖିପାରୁଥିବେ। ତ ଚାଲନ୍ତୁ। ସାଙ୍ଗମାନେ, ଏମିତି ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ସେପଟେ ତ ଆପଣ ଆରାମରେ ଚଢ଼ିକି ଆସିପାରିବେ। ଏଇଠି ହେଲେ ଆପଣ ଏମିତି ପଥର ଯିବାକୁ ପଡ଼ିବ। ଆଉ ସେମିତି ଦେଖନ୍ତୁ, ତାପରେ ଜଙ୍ଗଲ ପଡ଼ିଲା, ଜଙ୍ଗଲ ହେଇକି ଆପଣ ଯିବେ। କେମିତି ପାତାଳ ଭିତରେ ଅଛନ୍ତି ଆପଣଙ୍କୁ ଦେଖାଇଦେବି। ତ ଚାଲନ୍ତୁ ଉପରକୁ ଯିବା। ସାଙ୍ଗମାନେ, ବହୁତ ଥକା ଲାଗିଲା ପଥର ଉଠି ଉଠି, ଆଉ ଗରମ ଦିନରେ ବହୁତ ଥକା ଲାଗୁଛି। ଆପଣଙ୍କୁ ଦର୍ଶନ କରିଦେବି, ଚାଲନ୍ତୁ ଉପରକୁ। ଆଉ ଥକା ଲାଗୁଛି, ଟିକେ ଛିଡ଼ା ହେଇଯିବା। ସେମାନେ ବହୁତ ଥକା ଲାଗୁଛି ସିଡ଼ି ଉଠିକି। ପୁଣି ପଥରର ଯେଉଁ ରାସ୍ତା ଗୁଡ଼ା ଦେଖନ୍ତୁ, ଉପର ପଟେ ଦେଖିପାରୁଥିବେ, ଏମିତି ଏମିତି ଚଢ଼ିବାକୁ ପଡ଼ିବ। ଝାଳ ବହୁତ ବାହାରୁଛି, ବହୁତ କଷ୍ଟ ଲାଗୁଛି। କ'ଣ କରିବା, ଠାକୁରଙ୍କୁ ଦର୍ଶନ କରିବା ଯାହାହେଲେ ବି। ଆପଣଙ୍କୁ ଦର୍ଶନ କରିଦେବି। ଚାଲନ୍ତୁ ଦେଖିବା ପାତାଳ ଭିତରେ ଅଛନ୍ତି କେମିତି, ବହୁତ ଗୁମ୍ଫା ଭିତରେ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ତ ଚାଲନ୍ତୁ। ଆମର ବ୍ରଦର ଇନ୍ ଲ କାଳିଆ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ଖାଲି ପାଦରେ, ପୁଣି ତଳେ ଚପଲ ରଖିଦେଇଛନ୍ତି। ଦେଖନ୍ତୁ କେତେ ଦୂରକୁ ଚାଲିବାକୁ ପଡ଼ିବ, ବହୁତ ଥକା ଲାଗୁଛି ସାଙ୍ଗମାନେ, ଖାଲି ଥକା ଲାଗୁଛି। ସେ ବ୍ରଦର ଇନ୍ ଲ ଦେଖ ସେଇଠି ଅଛନ୍ତି, ଖାଲି ପଥର ଏମିତି ଉଠିବାକୁ ପଡ଼ୁଛି। ଦଉଡ଼ି ଲାଗିଛି ଦେଖନ୍ତୁ, କିଏ ଗଳି ଗୁଳା ପଡ଼ିବ ବୋଲି ଦଉଡ଼ି ଲାଗିଛି ଦେଖନ୍ତୁ। ନାସିକର ବ୍ରହ୍ମଗିରି ପର୍ବତ ପାହାଚ ଥିଲା, ଏତେ କଷ୍ଟ ଲାଗିନଥିଲା। ଏଠି ଖାଲି ପଥର, ବହୁତ କଷ୍ଟ ଲାଗୁଛି। କିଛି ନାହିଁ, ଦେଖିଲି। ସାଙ୍ଗମାନେ, ପଥରର ଯେଉଁ ପାହାଡ଼ ଉଠିଗଲୁ ଆମେ, ବହୁତ କଷ୍ଟ ଲାଗିଲା। ଦେଖୁଛନ୍ତି କେତେ ଝାଳ, ମୋ ଡ୍ରେସ୍ ବି ବଦଳାଇ ଦେଲି, ମାନେ ଧଳା ସାର୍ଟଟା ପିନ୍ଧିଥିଲି, ପୁରା ଝାଳରେ ଭିଜିଗଲା। ତ ଆପଣଙ୍କୁ ଦେଖାଇଥିଲି ଯେଉଁ ନାସିକର ବ୍ରହ୍ମଗିରି ପର୍ବତ, ଏତେ କଷ୍ଟ ଲାଗିନଥିଲା, ଏଠି ଯେତେ କଷ୍ଟ ଲାଗୁଛି। ସେଇଟା 4 କିଲୋମିଟର, ଏଇଟା ମାତ୍ର 2-3 କିଲୋମିଟର ହେଲେ ବି ବହୁତ କଷ୍ଟ ଲାଗୁଛି। ଏବେ ଦେଖନ୍ତୁ ଖାଲି ସବୁଜ ସବୁଜ। ଏବେ ତଳ ଆଡ଼େ ଆପଣଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଲାଗିବ। ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ୱା, ଆମେ ପାହାଡ଼ ଉପରକୁ ଚଢ଼ିଗଲେ। ଦେଖନ୍ତୁ, ଏବେ ଦେଖିପାରୁଥିବେ ଭ୍ୟୁ ପଏଣ୍ଟ କେତେ ସୁନ୍ଦର ଲାଗୁଛି ପାହାଡ଼ ଉପରକୁ ଚଢ଼ିଲେ ସାରିଲା ପରେ। ତ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ ଟିକେ ଆଗକୁ ଯାଇକି ଦେଖାଇ ଦେଉଛି। ୱା ସାଙ୍ଗମାନେ ଦେଖନ୍ତୁ, ପୁରା ହାଲକା ହାଲକା ପବନ ବାଜୁଛି, ଓ ବହୁତ ସୁନ୍ଦର ଲାଗୁଛି। ଓଫ ସାଙ୍ଗମାନେ, ଓ ବହୁତ ସୁନ୍ଦର ପବନ ଦେଖିପାରୁଥିବେ। ଏ ସାଇଡ଼ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ଏଇଟା ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ। ଆପଣ ସେପଟେ ଆସିଲେ ନିଶ୍ଚୟ ଏଇ ଜାଗାକୁ ନିଶ୍ଚୟ ଆସିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ତଳକୁ ଦେଖନ୍ତୁ, କେତେ ଉପରେ ମୁଁ ଉଠି ଯାଇଛି ଦେଖନ୍ତୁ। ଦେଖନ୍ତୁ, ସେଇଠି ସିଡ଼ି ଅଛି, ସେଇ ଉପରୁ ସିଡ଼ି ଅଛି, ଲୁହା ସିଡ଼ି। ସେଇ ତଳକୁ ଓହ୍ଲେଇ ଓହ୍ଲେଇ ସେଇ ପାତାଳ ଭିତରକୁ ଆମେ ଯିବା, ଯେଉଁଠି ଠାକୁର ଅଛନ୍ତି। ତ ଏଇ ସାଇଡ଼୍ଟା ଆପଣ ଗୋଟେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୱା, ସେଇପଟେ ଖରାଦିନ ହେଲେ ବି ଖାଲି ସବୁଜ ସବୁଜ ଲାଗୁଛି। ନୂଆ ନୂଆ ଗଛ ଗୁଡ଼ା ଯେଉଁ ପତ୍ର ହେଇଛି, ୱା, ବହୁତ ସୁନ୍ଦର ଲାଗୁଛି। ସେପଟେ ଟିକେ ଶୁଖିଲା ଶୁଖିଲା ଲାଗୁଛି। ଏଇପଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱା, ଏପଟେ ଓହ୍ଲେଇକି ଯାଆନ୍ତି, ସେଇପଟେ ସେଠିକି ଯାଆନ୍ତି। ଦେଖନ୍ତୁ ତଳେ ଦେଖନ୍ତୁ। ଆପଣମାନେ ଆସିଲେ ଟିକେ ରିସ୍କରେ ଦେଖିକି ବହୁତ ଉଚ୍ଚାକୁ ଉଠିବାକୁ ପଡ଼ୁଛି ଏଇଟା। ସେଇପଟେ ଆପଣ ଭ୍ୟୁ ପଏଣ୍ଟକୁ ଯିବେ। ତ ଏଇପଟେ ଦେଖନ୍ତୁ ଲୁହାର ସିଡ଼ି, ଏଇ ଲୁହାର ସିଡ଼ି ହେଇକି ଆପଣ ସେଇପଟେ ହେଇକି ଦେଖନ୍ତୁ, ଲୁହାର ସିଡ଼ି ହେଇକି ତଳକୁ ଓହ୍ଲେଇବେ। ସେଇପଟେ ଠାକୁର ପାତାଳ ଭିତରେ ଅଛନ୍ତି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏମିତି ସିଡ଼ି ହେଇକି, ଏମିତି ସିଡ଼ି ହେଇକି ଦେଖନ୍ତୁ, ଲୁହାର ସିଡ଼ି ହେଇକି ତଳକୁ ଯିବା ଆମେ। ତ ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ, ଠାକୁରଙ୍କୁ ଦର୍ଶନ କରେଇଦେବି। ମୋତେ ବି ବହୁତ ବ୍ୟାକୁଳ ଲାଗିଲାଣି ଟିକେ ଦର୍ଶନ କରିବା ପାଇଁ, ପାତାଳ ଭିତରେ କେମିତି ଅଛନ୍ତି ଦେଖେଇଦେବି ଆପଣଙ୍କୁ। ତ ଚାଲନ୍ତୁ, କେତେ ଗୁଡ଼ାଏ ସବୁ ଲୁହାର ସିଡ଼ି ଦେଖନ୍ତୁ। ସେଇପଟେ ଏଇଭଳିଆ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ୱାହ, ଏମିତି ଲୁହାର ସିଡ଼ି ତଳିକି ଚଢ଼ିକି ତଳକୁ ଯିବା। ସେପଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସେପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଛ, ବହୁତ ସୁନ୍ଦର। ଓହ୍ଲେଇ ସାରିଲା ପରେ ଦେଖନ୍ତୁ ଏବେ ଆମେ ପହଞ୍ଚିଗଲୁ ଯେଉଁ ପାତାଳ ଭିତରେ ଥିବା ଶ୍ରୀ ଜଗନ୍ନାଥଙ୍କ ପାଖକୁ।
ଡର ଲାଗ୍ସି।
ଦେଖିପାରୁଥିବେ କେତେ ବଡ଼ ଗୁମ୍ଫା, ଦେଖନ୍ତୁ, ଦେଖିପାରୁଥିବେ। ତ ବହୁତ ଭୟ ବି ଲାଗୁଛି। ତ ବାଦୁଡ଼ି ଅଛନ୍ତି ସାଙ୍ଗମାନେ, ବହୁତ ବାଦୁଡ଼ି ଅଛନ୍ତି, ତ ଭୟ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଓହ ସାଙ୍ଗମାନେ ଦେଖନ୍ତୁ, ପୁରା ପଥର ଭିତରେ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବସିଛନ୍ତି। ତ ଏଇଠି ପାତାଳ ଭିତରେ ଆସିକି ଅଛନ୍ତି, ପାତାଳ ଭିତରେ। ତ ଦେଖନ୍ତୁ ଠାକୁରେ ସେଇପଟେ ବି ଭିତରକୁ ଯାଇଛି। ଦେଖନ୍ତୁ ଗୁମ୍ଫା ସେଇ ଭିତରକୁ ଯାଇଛି, ତ ଭିତରକୁ ବି ଯାଇଛି, କେହି ଲୋକ ଯାଉନାହାନ୍ତି ଡରିକି। ତ ଏଇଠି ଅଛନ୍ତି ଠାକୁରେ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେତେ ବାଦୁଡ଼ି, ଦେଖନ୍ତୁ, ଦେଖିପାରୁଥିବେ କେତେ ବାଦୁଡ଼ି, କେତେ ବାଦୁଡ଼ି ଦେଖନ୍ତୁ, ଆଁ କରିଛନ୍ତି କେତେ ବାଦୁଡ଼ି। ସାଙ୍ଗମାନେ ଦେଖନ୍ତୁ, ଏଇଠି ବହୁତ ପଇସା ଗେଞ୍ଜା ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଠାକୁରଙ୍କ ଏରିଆ ତ ଦେଖନ୍ତୁ, ସବୁଠି ପଇସା ଗେଞ୍ଜା ହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣଙ୍କୁ ସୋନପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଦେଖାହେବ ଆଉ ଗୋଟିଏ ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ। Take care, bye bye.